ଜେଲ୍ ଭିତରେ ପୋଲିସର ପ୍ରଶ୍ନ ଶୁଣି ରାଗି ଯାଉଛନ୍ତି ଏଚଓଡି ସମୀର ସାହୁ। ଯେତେବେଳେ ଅଧ୍ୟକ୍ଷ ଦିଲୀପ ଓ ଏଚଓଡି ସମୀର ସାହୁଙ୍କୁ ମୁହାଁମୁହିଁ ଜେରା କରାଯାଉଛି, ସେତେବେଳେ ବାରମ୍ବାର ରାଗି ଯାଉଛନ୍ତି ସମୀର। ବାଲେଶ୍ୱର ଜିଲ୍ଲା କାରାଗାରର 3 ନମ୍ବର ସେଲ୍ରେ ଏଚଓଡି ରହିଥିବା ବେଳେ ଅଧ୍ୟକ୍ଷଙ୍କୁ 15 ନମ୍ବର ସେଲ୍ରେ ରଖାଯାଇଛି। ଆଉ ଗତକାଲି ଦୁଇ ଜଣଙ୍କୁ ମୁହାଁମୁହିଁ ଜେରା କରାଯାଇଥିବା ଜଣାପଡ଼ିଛି। ଜେରା ବେଳେ ଏଚଓଡିଙ୍କ ପୂର୍ବ କାରନାମା ବିଷୟରେ ପଚରାଯାଇଛି। କେଉଁ କେଉଁ ଜାଗାରୁ ତଡ଼ା ଖାଇଥିଲ, କେଉଁ କେଉଁ କାରନାମା କରିଥିଲ, ଆଉ କାହିଁକି ସୌମ୍ୟାଶ୍ରୀଙ୍କୁ ଫେଭର ମାଗୁଥିଲ, ଆଉ ଏଭଳି କିଛି ପ୍ରଶ୍ନ ଶୁଣି ରାଗି ଯାଉଛନ୍ତି ଏଚଓଡି ସମୀର। ନିଜର ପୂର୍ବ କଳାକାରନାମା ବିଷୟରେ ସତ ମାନୁଥିବା ବେଳେ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଘଟଣା କଥା ଶୁଣି ଚିହିଁକି ଉଠିବା ସହ ନିଜ ଦୋଷକୁ ଘୋଡ଼ାଇବାକୁ ବାରମ୍ବାର ଯେଉଁ ଉତ୍ତର ସବୁ ଦେଉଛନ୍ତି, ତାହା କ୍ଷଣିକରେ ପରିବର୍ତ୍ତନ କରୁଛନ୍ତି। ଏକ ନିର୍ଦ୍ଦିଷ୍ଟ ଉତ୍ତର ଦେଇପାରୁନଥିବା ବେଳେ ପୋଲିସର ସନ୍ଦେହ ମଧ୍ୟ ଅଧିକ ଉପୁଜୁଛି ଏଚଓଡିଙ୍କ ଉପରେ। ସେହିପରି 15 ନମ୍ବର ସେଲ୍ରେ ଥିବା ଅଧ୍ୟକ୍ଷଙ୍କୁ ମଧ୍ୟ ଡକାଯାଇଥିଲା ମୁହାଁମୁହିଁ ଜେରା ବେଳକୁ। ସେତେବେଳେ ବାରମ୍ବାର ଅଧ୍ୟକ୍ଷ ଦିଲୀପ କହୁଥିଲେ, ମୋର କିଛି ଦୋଷ ନାହିଁ, ଆମେ ଏକ ଟିମ୍ ଗଠନ କରି ତଦନ୍ତ କରୁଥିଲୁ, ହେଲେ କାହିଁକି କେଜାଣି ତଦନ୍ତ ପରେ ସୌମ୍ୟାଶ୍ରୀ ଯାଇ ହଠାତ୍ ବାହାରେ ନିଆଁ ଲଗାଇଦେଲେ, ଆମେ ତାହା ଜାଣିପାରିନାହୁଁ, ଆମର ଏହି ଘଟଣାରେ କିଛି ବି ଦୋଷ ନାହିଁ। ତେବେ ଏହି ଘଟଣାରେ ବର୍ତ୍ତମାନ ତିନୋଟି ସଂସ୍ଥା ଦ୍ୱିତୀୟ ଦିନରେ ତଦନ୍ତ କରିଥିବା ଜଣାପଡ଼ିଛି। ଆଇସି କମିଟି ସଦସ୍ୟ, ମୃତ ଛାତ୍ରଛାତ୍ରୀଙ୍କ ସାଙ୍ଗସାଥୀ, ବିଏଡି ବିଭାଗର ଛାତ୍ରଛାତ୍ରୀ ଏବଂ ପୁରାତନ ଛାତ୍ରଛାତ୍ରୀ ତଦନ୍ତ ପରିସରଭୁକ୍ତ ହୋଇଛନ୍ତି। ଗୋଟିଏ ପଟେ ଜେଲରେ ମୁହାଁମୁହିଁ ଦୁଇ ଜଣ ଅଧ୍ୟକ୍ଷ ଓ ଏଚଓଡିଙ୍କୁ ଜେରା ଓ ଅନ୍ୟପଟେ ଛାତ୍ରଛାତ୍ରୀ ଓ ପୂର୍ବତନ ପିଲାମାନଙ୍କୁ ମଧ୍ୟ ପଚରାଯାଉଛି। ତଦନ୍ତକାରୀ ସଂସ୍ଥାଗୁଡ଼ିକ ଛାତ୍ରୀଙ୍କ ମୃତ୍ୟୁ ପାଇଁ କେଉଁ କେଉଁମାନେ ଦାୟୀ ସେ ନେଇ ତଥ୍ୟ ସଂଗ୍ରହ କରୁଛନ୍ତି। ଯଦିଓ ତଦନ୍ତକାରୀ ଅଧିକାରୀମାନେ ଗଣମାଧ୍ୟମ ଆଗରେ କିଛି କହୁନାହାନ୍ତି, ସେମାନେ ଘଟଣା ସମ୍ପର୍କରେ ଅନେକ ତଥ୍ୟ ହାସଲ କରିଥିବା ଜଣାପଡ଼ିଛି। ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।